ମାଙ୍କ ସହିତ କଳି କରି ବାହାରି ଆସିଥିଲେ ଘରୁ ଝିଅ ସସ୍ମିତା ଜେନା। କିନ୍ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେ ଏମିତି ଗୀତ ଗାଇ ହୋଇଯିବେ ଭାଇରାଲ। ଛୋଟ ପିଲାଟିକୁ ଧରି କାମ କରିବାର ସୁଯୋଗ ଖୋଜୁଥିଲେ ସସ୍ମିତା, କିନ୍ତୁ କେହି ତାଙ୍କୁ କାମ କରିବାର ସୁଯୋଗ ଦେଇନଥିଲେ। ତେଣୁ ସେ ଚିନ୍ତା କଲେ ଭଗବାନଙ୍କ ପାଖରେ ଯାଇ ଭିକ୍ଷା ମାଗିବେ। ଦିନ ରାତି ଭିକ୍ଷା ମାଗି କିଏ ଭିକ୍ଷା ଦେଉଥିଲା, କିଏ ଭିକ୍ଷା ନ ଦେଇ ଅଣଦେଖା କରି ଚାଲି ଯାଉଥିଲେ। କିନ୍ତୁ ଏହି ସମୟରେ ନଜର ପଡ଼ିଥିଲା ରିପୋର୍ଟର ଭାଇ ରାହୁଲଙ୍କର ତାଙ୍କ ଉପରେ ଏବଂ ତାଙ୍କର ଟିକିନିକି ଖବର ଯାଇ ବୁଝିଥିଲେ ରାହୁଲ ଭାଇ। ଏହା ଭିତରେ ସେ କହି ପକେଇଥିଲେ ତାଙ୍କୁ ଗୀତ ଗାଇବା ପାଇଁ ଭଲ ଲାଗିଥାଏ ଏବଂ ସେହି ମୁହୂର୍ତ୍ତରେ ରାହୁଲ ଭାଇ ତାଙ୍କୁ କହିଥିଲେ ଗୋଟିଏ ସୁନ୍ଦର ଗୀତ ଗାଇବା ପାଇଁ ଏବଂ ସେ ଗାଇ ପକାଇଥିଲେ ଅସୀମା ପଣ୍ଡାଙ୍କର ଏକ ସୁନ୍ଦର ଗୀତ। ଏହି ଗୀତ ଗାଇ ସାରିଲା ପରେ ରାତାରାତି ସେ ହୋଇଯାଇଥିଲେ ଭାଇରାଲ। ଭାଇରାଲ ହେବା ପରେ ତାଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଆସିଥିଲା ଅନେକ ମ୍ୟୁଜିକ୍ ପ୍ରଡକ୍ସନ ହାଉସ୍ ତରଫରୁ। ସେ ଏବେ ଅନେକ ସେଟ୍ ସଙ୍ଗ ଏବଂ ଜଗନ୍ନାଥଙ୍କ ଭଜନ ଗାଇ ସାରିଲେଣି। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ଏହି ଗଣେଶ ପୂଜାରେ ଅସୀମା ପଣ୍ଡାଙ୍କ ବଦଳରେ ମଣ୍ଟୁ ଛୁରିଆଙ୍କ ସହିତ ଗାଇବେ ସସ୍ମିତା ଜେନା। ଅବିକଳ ଅସୀମା ପଣ୍ଡାଙ୍କ ପରି ଗୀତ ଗାଉଥିବା ସସ୍ମିତା ଜେନା ମଣ୍ଟୁ ଛୁରିଆଙ୍କ ସହିତ ଗାଇବେ ଗୀତ। ଏହି କଥା ଶୁଣି ସେ ବହୁତ ଆନନ୍ଦିତ ହୋଇଛନ୍ତି। ନିଜେ ଗଣମାଧ୍ୟମ ଆଗରେ ମଣ୍ଟୁ ଛୁରିଆ ତାଙ୍କୁ ତାଙ୍କ ସହ ଗୀତ ଗାଇବାର ପ୍ରତିଶ୍ରୁତି ଦେଇଛନ୍ତି। ସସ୍ମିତା ଜେନାଙ୍କର ରିସେଣ୍ଟଲି ଅପଲୋଡ ହୋଇଥିବା ଗୀତ ଗରିବ ଘରର ଗୁଡ଼ିଆ ରାଣୀ ସମ୍ବଲପୁରୀ ଗୀତ ଶୁଣିପାରି ମଣ୍ଟୁ ଛୁରିଆ ତାଙ୍କୁ ଗଣେଶ ପୂଜାରେ ତାଙ୍କୁ ନେଇ ଗୋଟିଏ ସୁନ୍ଦର ଧମାକାଦାର ଗୀତ କରିବେ ବୋଲି ତାଙ୍କୁ ମିଡ଼ିଆ ଆଗରେ କହିଛନ୍ତି। ସସ୍ମିତା ଜେନା ତାଙ୍କର ଜୀବନୀ କାହାଣୀ କହିଥିବା ବେଳେ ସେ କହିଛନ୍ତି ଯେ ସେ ଛୋଟବେଳେ ଗୀତ ଗାଇବାକୁ ଭଲ ପାଉଥିଲେ ଏବଂ ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ, ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳିଥିଲା ସ୍କୁଲରେ ଏବଂ ସ୍କୁଲରେ ସେ ଗୀତ ଗାଇ ସ୍ଥାନ ଅଧିକାର କରିଥିଲେ। ସ୍କୁଲରେ ଗୀତ ଗାଇ ପ୍ରଥମ ସ୍ଥାନ ଅଧିକାର କରିଥିବା ସେହି ଝିଅ ଦିନେ ଭାବିଥିଲା ବଡ଼ ସିଙ୍ଗରଟେ ହେବ, କିନ୍ତୁ ପରିବାରର ଏହିପରି ସମସ୍ୟା ଯାହାକି ତାଙ୍କୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭିକ ମାଗିବା ବାଧ୍ୟ କରେଇ ଦେଇଥିଲା। କିନ୍ତୁ ଭାଇରାଲ ହେଲା ପରେ ସସ୍ମିତା ଜେନାଙ୍କୁ ସହିବାକୁ ପଡ଼ିଥିଲା ଅନେକ ଅପମାନ ଏବଂ ଟ୍ରୋଲ ହେବାକୁ ପଡ଼ିଥିଲା। ସସ୍ମିତା ଜେନା ଏବଂ ରାହୁଲଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣାରେ ଏବେ ସୁଧୁରି ଏବେ ସସ୍ମିତା ରାହୁଲ ଭଲ ଭାବରେ କଥା ହେଉଛନ୍ତି ଏବଂ ଯେଉଁଠାକୁ ଯାଉଛନ୍ତି, ରାହୁଲଙ୍କ ସାଙ୍ଗରେ ସେ ଯାଉଛନ୍ତି। ଆପଣମାନେ ତ ଜାଣିଥିବେ, ସଂଘର୍ଷ କରି ଅନେକ ପିଲା ନିଜର ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି, କିନ୍ତୁ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବିନା ସଂଘର୍ଷରେ ନିଜର ସଫଳତା ନିଜେ ପାଇପାରିଛନ୍ତି। ଯେପରିକି ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର, ଆମ ଓଡ଼ିଶାରେ ବହୁତ କଣ୍ଠଶିଳ୍ପୀମାନେ ଅଛନ୍ତି, ଯେଉଁମାନେ କି ନିଜର କଣ୍ଠ ସାଧନା କରିବା ପାଇଁ କେଉଁଠି ବି ଶିକ୍ଷା ନେଉଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ହୋଇପାରିନାହାନ୍ତି ଭାଇରାଲ। କିନ୍ତୁ ସସ୍ମିତା ଜେନାଙ୍କର ଏହିପରି ଭାଗ୍ୟ ଥିଲା, ଯିଏକି କୌଣସି ଶିକ୍ଷା ନ ନେଇଥିଲେ, କିନ୍ତୁ ଭଗବାନଙ୍କର ଏହିପରି ଲୀଳା ଥିଲା, ଯିଏ ତାଙ୍କୁ ଆଜି ଭାଇରାଲ କରି ଓଡ଼ିଶାର ସମସ୍ତଙ୍କ ଘରେ ଘରେ ପରିଚିତ କରିପାରିଛନ୍ତି। ମଣ୍ଟୁ ଛୁରିଆ ନିଜର ସାଥୀମାନଙ୍କୁ ନେଇ ନିଜର ଷ୍ଟୁଡିଓରେ ସସ୍ମିତାଙ୍କ ସହ ଗୀତ ତିଆରି କରିବେ ଏବଂ ସେହି ଗୀତ ଅପଲୋଡ ହେବ ଗଣେଶ ପୂଜାରେ। ମଣ୍ଟୁ ଛୁରିଆ ଏବଂ ସସ୍ମିତା ଜେନାଙ୍କର ଏହି ଇନଫର୍ମେସନଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।